ତମେ ନେଇଯାଅ ବୋଲି କୁହ, ମୁଁ ଦେଖାଉଛି ଯେ। ଶୁଭୁନାହିଁ।
ନୈବେଦ୍ୟଂ ପ୍ରତିଗୃହତାಂ ଶର୍କରା ନୈବେଦ୍ୟଂ ସ୍ୱାହା ଶର୍କରାଖଣ୍ଡଖାଦ୍ୟାନି ଅତିଥିରକୁତାନି ପ୍ରସିଦ୍ଧ ନାନା ସୁଗନ୍ଧି ପୁଷ୍ପାଣି ଯଥା କାଲୋ ଭବାନି ଚ ପୁଷ୍ପାଞ୍ଜଳି। କୁହନ୍ତୁ, ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର କଣ୍ଠରେ କହୁଛନ୍ତି, ହେ ଧର୍ମସୁତ, ଶୁଣନ୍ତୁ। ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ସେ ଅବନୀ ମଣ୍ଡଳର ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳନ, ନାନା ଗୁଣରେ ସୁଖ୍ୟାତି ଅର୍ଜନ କରିଥିଲେ। ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପାଦ ଧୌତ କଲେ। ସେ ରାଜାଙ୍କର ଭକ୍ତିଭାବ ଦେଖି ଧାନ୍ୟ ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ତୁମେ ଗୋଟିଏ ମନ୍ତ୍ର କହିବ, ସେ କରିବ ଏବଂ ମହୀ ତଳେ ଯଶ ରହିବ। ତୁମେ ଏହି କଥା କରି ମୁନିବର ରାଜାଙ୍କୁ ମନ୍ତ୍ରଟି କହି ଚାଲିଯିବାକୁ କହିଲେ। ସେଇ ଦିନଠାରୁ ଅଶ୍ୱପତି ରାଜା ସାବିତ୍ରୀ ବଡ଼ନ୍ତ୍ରୀ କମେଶ ସାବିତ୍ରୀ 8 ବର୍ଷ ହେଲା। ସାବିତ୍ରୀ ସାଙ୍ଗରେ ଧରି ରାଜା ପରିବାର ସମେତ ଋଷି ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେହି ସମୟରେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେ ରାଜା ଥିଲେ, ତାହାଙ୍କର ସୁତ ସହିତ ସହ କୁଟୁମ୍ବ ଧରି ଏହି ବନରେ ବାସ କରୁଛନ୍ତି। ମୁନି ଏହା ମୁଖ ଶୁଣି ମନେ ମନେ ସାବିତ୍ରୀ ଭାବିଲେ, ଏହି ଚିତ୍ରସେନକୁ ମୁଁ ପତି ରୂପେ ବରିବି। କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମର ସତୀପଣ। ତୁମେ ତିନି କୁଳ ଉଦ୍ଧାର କଲ। ଯୁଗ ଯୁଗାନ୍ତରେ ତୋର ନାମ ରହିବ। ଜ୍ୟେଷ୍ଠ ମାସ।
ଆମେ ସକାଳୁ ଆସିଥିଲୁ, 10ଟା ବେଳକୁ ପୂଜିକି ଯାଇଥିଲୁ। 10ଟା ବେଳକୁ ପୂଜା ବୋଲି ବ୍ରାହ୍ମଣ କହିଥିଲେ। 10ଟା ବେଳକୁ ସମସ୍ତେ ଆସିଲୁ, ପୂଜା କଲୁ ଠାକୁରଙ୍କୁ। ସେଇ ଶଙ୍ଖା ସିନ୍ଦୁର ପାଇଁ ମନାସିଲୁ। ବହୁତ ଦୁଃଖ ଲାଗୁଛି, କେମିତି ଶଙ୍ଖା ସିନ୍ଦୁର ଆମର ବଜ୍ର ହଉ, ସବୁ ମଲା ବେଳକୁ ଅହ୍ୟ ହେଇକି ଯିବାକୁ, ସେଇଟା ବି ଖୁସି ଲାଗୁଛି। ପୂଜା କରି ଠାକୁରଙ୍କୁ ପ୍ରାର୍ଥନା କଲୁ, ଏଇଟା ହିଁ ଆମର ମାଗଣା, ଆଉ କିଛି ଦରକାର ନାହିଁ ଠାକୁରଙ୍କ ପାଖରେ।
ଏ ଯୋଉ ଫଳ ପୁଷ୍ପ କ'ଣ ବିଶେଷ କରି କ'ଣ ପୂଜା?
ଏଇ ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ବିଭିନ୍ନ ପ୍ରକାର ଫଳ ଆଣିକି ପୂଜା କଲୁ।
ପୂଜା ସରିଲାଣି, ଆମେ 10ଟାରୁ ଆସିଥିଲୁ, ପୂଜା ସରିଲାଣି। ସାବିତ୍ରୀ ପୂଜା ବହୁତ ଖୁସି ଅଛୁ। ସ୍ୱାମୀର ଶୁଭ ମନାସୁଛୁ, ଶଙ୍ଖା ସିନ୍ଦୁର ବଜ୍ର ହଉ, ଅହ୍ୟରାଣୀ ହେଇକି ଯିବୁ। ଏଇଟା ଆମର ମାନେ ଠାକୁରଙ୍କ ପାଖେ ମାନସିକ କଲୁ ଆଉ।
ଆଜ୍ଞା, ମନ୍ଦିରରେ କାହିଁ ପୂଜା କରୁଛନ୍ତି ସମସ୍ତେ?
ହଁ, ମନ୍ଦିରରେ ପୂଜା କଲେ ଭଲ ଭଲ ଲାଗେ, ପୂଜା କଲେ ମନ୍ଦିରରେ ଆଉ।
ଏମିତି କେତେ ଜଣ ମିଶିକି ଆସିଛନ୍ତି ନା କ'ଣ?
ହଁ, ଆମେ କେତେ ଜଣ ମିଶିକି ଆସିଛୁ, 5-6 ଜଣ।
ପୂଜା ରୀତିନୀତିଟା କ'ଣ ରହୁଛି?
ପୂଜାରେ ଫଳମୂଳ ସବୁ ପୂଜା ହେବ, ଖଜୁରୀ, ପଣସ, ଆମ୍ବ ସବୁ ପୂଜା ହେବ। ଶଙ୍ଖା ସିନ୍ଦୁର ଠାକୁରଙ୍କ ପାଖରେ ରଖାହେବ, ନୂଆ ଶାଢ଼ୀ ସବୁ ପୂଜା କଲୁ, ଠାକୁରଙ୍କୁ ପ୍ରଣାମ କଲୁ, ଆଳତି କଲୁ, ସବୁ ଭଲ ଲାଗିଲା ପୂଜା କରିକି ଆଉ।